କୋଉଠି ଯାଇଥିଲେ ଆଜ୍ଞା ଆପଣ? ଲଣ୍ଡ୍ରି କାମ ଯୋଉ ପଇସା ତ ଲସ୍ ହେଲା, ମତେ କିଏ ଦେବ? କିଏ ଶିଖେଇ ତମକୁ? ଲଙ୍କାକୁ ଟେଷ୍ଟ କରିକି ନେବା। ଦେଖନ୍ତୁ, ଏଇ ଜିନିଷଟା ମୁଁ ତମକୁ ଦେବିନି, ହେଲେ ଖାଇଦେବି।
मजा आया।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବାପାଙ୍କର ଆଶୀର୍ବାଦ ଭଉଣୀ ଭଲ ପାଇବା ସହିତ ଆଗ ମାଡ଼ି ଚାଲିଛି। ଆଜି ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ଭଲରେ ହିଁ ରୁହନ୍ତୁ। ତ ଆଜିର ଭ୍ଲଗ୍ରେ ଚାଲନ୍ତୁ ଆଉ ଟିକେ ଆଗକୁ ମାଡ଼ିଯିବା। ତ ଆଜି ହାଟ, ଗୁରୁବାର ହାଟ, ତ ହାଟ ଯିବା ଟିକେ ପ୍ରୋଗ୍ରାମ୍ ଅଛି। ତ ଏବେ ସିପୁ ଭାଇ ଆସିଛି ଏଇ ପଣସ ନେବା ପାଇଁ। ତ ମା ବନଉଛି ରୁଟି ଆଉ ଆଳୁ ଭଜା, ତ ସକାଳ ବ୍ରେକଫାଷ୍ଟ ପାଇଁ। ତ ଖାଇଦେବା, ଚାଲନ୍ତୁ ଯିବା। ସିପୁ ଭାଇ ଆସୁଛନ୍ତି ଗଛ ଫଳା ଚିକେନ ନେବା ପାଇଁ। ଗଛ ଫଳା ଚିକେନ, I mean two ପଣସ। ଦେଖନ୍ତୁ, ଇଏ ହେଲା ପଣସ ଗଛ ଫଳା ଚିକେନ, ଯେଉଁଟାକି ଆମର କହୁଛନ୍ତି ଗଛ ଫଳା ଚିକେନ, ଆମେ କହୁଅଛୁ ପଣସ। ୟାକୁ ନେବା ପାଇଁ ସିପୁ ଭାଇ ଆସୁଛନ୍ତି ଆମର ସକାଳୁ ସକାଳୁ। ସିପୁ ଭାଇ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କୁଆଡ଼େ ଗଲ? ଦେଖନ୍ତୁ, ପନିକି ନେଇ ଆସୁଛନ୍ତି। ଚିକେନକୁ ସେ କଥା ଡାଇରେକ୍ଟ କାଟିବେ, ଆଉ ସେମାନେ ତାକୁ ମାରିକି କାଟିବେନି, ଡାଇରେକ୍ଟ ବେକରୁ କାଟିବେ ତାର। ଦେଖନ୍ତୁ, ଆପଣ ସ୍ପଷ୍ଟ ଭାବରେ ଯାହା ଦେଖିପାରୁଛନ୍ତି, ସକାଳୁ ସକାଳୁ ସେ ଗଛ ଫଳା ଚିକେନର ମର୍ଡର କରୁଛନ୍ତି। ଦେଖନ୍ତୁ, ଛୁଆ ତା ଛୁଆର ବାପା ମା ସମସ୍ତ ସବୁକୁ ଧରିକି ଯାଉଛନ୍ତି। ଓ କାଟିଦେଲେ। କ'ଣ ଶୂନ୍ୟ ମାଇକ୍ରୋଫୋନ, କିଛି କୁହନ୍ତୁ, ଆପଣଙ୍କୁ ଗଛ ଫଳା ଚିକେନ କେମିତି ଲାଗେ?
ଭଲ ଲାଗେ, ଭଲ ଲାଗେ।
ଠିକ୍ ଅଛି, ଆମେ ଦେଖିବା ସେପଟେ କିଏ କ'ଣ କରୁଛନ୍ତି। ସେ ଆମ ନେଇକି ଯିବେ ଗଛ ଫଳା ଚିକେନ। ବଢ଼ିଆ ଲାଗୁଥିଲା ଆପଣଙ୍କର ଯୋଉ କ'ଣ କହିଲେ ଅଣ୍ଡା ଭୁଜିଆ। କ୍ୟାପ୍ସିକମ୍ ପକେଇଥିଲେ କି? କ୍ୟାପ୍ସିକମ୍ ଚିଲି ଲଙ୍କା। ହଉ, ଟିକେ ହାଇ କରିଦିଅ। ଠିକ୍ ଅଛି। ଷଷ୍ଠ ଭାବରେ ଦେଖିପାରୁଛନ୍ତି, ମା କାଟୁଛି ଆଳୁ। ଖାଇବା ଆମେ ରୁଟି ଆଳୁ ସକାଳ ବ୍ରେକଫାଷ୍ଟରେ। ସିପୁ ଭାଇ ରୁହନ୍ତୁ, ରୁଟି ଆଳୁ ଖାଇକି ଯିବେ। ସେ ଗଛ ଫଳା ପଣସ ଧରିକି ପଳାଉଛନ୍ତି ସୁଲଭ ମୂଲ୍ୟରେ, ସୁଲଭ ମୂଲ୍ୟ ମାନେ ଜିରୋ ମୂଲ୍ୟରେ।
A few moments later.
ଆଉ ଜନ୍ମଦିନ ପରେ କେମିତି କ'ଣ ଫିଲ୍ କରୁଛନ୍ତି ଆପଣ?
ଜନ୍ମଦିନ କେହି କିଛି ଗୋଟେ ଗିଫ୍ଟ ଦେଲେନି ଯେ ସେଥିପାଇଁ ମନ ଟିକେ ଦୁଃଖ ହେଲା।
ଆଚ୍ଛା।
ଆଉ କେକ୍ କାଟିବାକୁ କେହି ସାଙ୍ଗମାନେ ଆସିଲେନି, ସେଥିପାଇଁ ଟିକେ ମନ ଦୁଃଖ ହେଲା ଆଉ।
ଆମର ଗାଈ ଥିଲେ ନା, ଗାଈ ସାଇଡ଼ରେ ଥିଲେ, ସେମାନେ କେତେ ଉପଭୋଗ କରୁଛନ୍ତି। କ'ଣ ଆପଣ ପଶୁ ପକ୍ଷୀଙ୍କ ସହିତ କାଟୁଛନ୍ତି? ଆପଣ ଫାର୍ଷ୍ଟ ଟାଇମ୍ କାଟିଛନ୍ତି, ସେଥିପାଇଁ ଆପଣ ଗର୍ବ କରିବା କଥା।
ହେଲେ ତ ଗିଫ୍ଟ ଆସିଲାନି, ସେଥିପାଇଁ ମନ ଦୁଃଖ ହେଲା ଆଉ।
ଆପଣ ଚୁଟି ପୁରା ଠିଆ ଠିଆ ହେଇ ଉଡ଼ିବା କଥା, ବୁଝିଲ ନା? ବର୍ଷା ରାନୀଙ୍କ କୁମ୍ପାରେ ଏତେ ପଇସା, ଲକ୍ଷ ଲକ୍ଷ ଟଙ୍କା, ତ ଆମକୁ ଦେବା ପାଇଁ ଚାହୁଁଛନ୍ତି କି ଆପଣ?
ନିଅ।
କେତେ ହଜାର ଦେବେ? କେତେ ଲକ୍ଷ, କେତେ ଟଙ୍କା?
ATM ଟା ପୁରା ନେଇଯାଅ।
ଦେଖନ୍ତୁ, ATM ପୁରା ଦେଇ ଦେଉଛନ୍ତି। ATM ର ନମ୍ବର ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଆପଣ ଯାଇକି ଉଠେଇ ପାରିବେ, କିନ୍ତୁ ପିନ୍ଟା କହିବିନି, ପିନ୍ଟା କହିବିନି। ଆପଣ ତ କାଲି କହିଲେ ଯାଆନ୍ତୁ ହଗି, ଆଜି କ'ଣ କହିବେ? ଯାଆନ୍ତୁ ମୁତି କୁହନ୍ତୁ। ନାଇଁ, ଭାରତୀ ରାଗିଛନ୍ତି, ସେ କହିବେ ନାହିଁ। ଦେଖନ୍ତୁ ଭାଇମାନେ, ବନ୍ଧୁମାନେ, ସାଙ୍ଗମାନେ, ବ୍ରେକଫାଷ୍ଟରେ ଆମର ଅଛି ରୁଟି, ଆଳୁ ଭଜା, ପିଆଜ, ଲଙ୍କା। ତ ଖାଇବା ଏବେ ଏମିତି। ତ ଏମିତି ଧରିବା ଗୋଟେ, ୱାଓ, ଏମିତି ଖାଇବା। ଆଉ ଏଠି ପଖାଳ ଖାଉଛି, ପୋଡ଼ା ପୋଡ଼ି ଭାତ ଆଉ ଆଳୁ ଭଜା। ଦେଲେ ଖାଇଦେବା ଦେଖିଆ। ଦେ ଦେ।
ହିନ୍ଦୀରେ କେମିତି ଭାତଟା ଖାଇଦେବି? ପୁରା ଟିକେ ଖା।
ପିଆଜ, ପିଆଜ। ରୁଟି ପରେ ମତେ ଟିକେ ଇଚ୍ଛା ହେଲା ଭାତ ଖାଇବା ପାଇଁ, ଖାଇବି ନା। ପଖାଳ ଟେଷ୍ଟ ପୁରା ବଢ଼ିଆ। ବସିଥିଲି ମୁଁ ଏବେ ଏଇଠି, ମାଇଁ ଏବେ ଆସିଲେ। ମାଇଁ ଦେଖନ୍ତୁ ଶାଗ ତୋଳୁଛନ୍ତି, ଆମର ଶାଗ କଟାକଟି ହେଉଛି। ହଁ, ଶାଗ ପୁରା ଭଜା ଭଜି ହେଉଛି। ମଡ଼ା ପକେଇଥିଲି ମୁଁ ମଝିରେ। ଦେଖନ୍ତୁ ଆମର ଶାଗ କେତେ ସୁନ୍ଦର ଲାଗୁଛି। ଆମ ଶାଗ ପୁରା ନୀଳ ନୀଳ। ଆପଣଙ୍କ ଆଡ଼େ କ'ଣ ନୀଳ ଶାଗ ମିଳୁଛି? ଆମ ଆଡ଼େ ନୀଳ ନୀଳ ଶାଗ ମିଳୁଛି। ଦାରେ କଟା ଯାଉଅଛି। ଆପଣ କ'ଣ ବ୍ଲେଡ଼ରେ କାଟୁଛନ୍ତି? ବ୍ଲେଡ଼ରେ କାଟୁଛନ୍ତି।
बड़ा हरामी हो बेटा।
ଶାଗଟେ ହେବ, ଗରମ ଗରମ ଶାଗ ସହିତ ପଖାଳ ଖାଇବା। ପଖାଳ ତ ଖାଇବାନି, ଗରମ ଖାଇବା। ଆଉ ଏଇଟା ଗୋଟେ ସୁନ୍ଦର ବାଇଗଣ ଗଛଟିଏ, ଫୁଲ ଗଛ ଭଳିଆ କୁଞ୍ଚି କୁଞ୍ଚି। ଏଇଟା ଲାଗିଯାଇଛି ଆମ ଧନିଆ ପତ୍ର, ଦେଖାଉଥିଲି ଆପଣ ପୂର୍ବ ଭିଡ଼ିଓରେ। ଧନିଆ ପତ୍ର ଯେ କ'ଣ ଗୋଟେ ହାଇବ୍ରିଡ୍ ଗୋଟେ ତିଆରି କରୁଛନ୍ତି ଆଉ ବାସ୍ନା। ଦେଖିପାରୁଥିବେ, ସିପୁ ଭାଇ ସିନା ନେଇଗଲେ ହେଉଛି ଗଛର ପଣସ, କିନ୍ତୁ ଆମ ବିଗୁଲୁଙ୍କ ଗୋଡ଼ରେ ଲାଗିଛି ପଣସ ଅଠା। କୋଉଠି ଲାଗିଛି ଆପଣଙ୍କର ଦେଖେଇଲେ ଟିକେ, ମୁଁ ଧରିଛି ଆପଣଙ୍କୁ।
ଦେଖନ୍ତୁ, ବିଗୁଲଙ୍କ ଗୋଡ଼ରେ ଲାଗିଛି ପଣସ ଅଠା। ବିଗୁଲ ବହୁତ କଷ୍ଟ ପାଉଛନ୍ତି। ତାଙ୍କ ପାଇଁ ତାଙ୍କୁ ମେଡ଼ିକାଲ ଏବେ ନେବା। ତାଙ୍କ ଗୋଡ଼ରେ କାହିଁକି ଅଠା ଲାଗିଲା? ସିପୁ ଭାଇଙ୍କୁ କୁହ ଏଥିରେ। କହ, ସିପୁ ଭାଇ, କାହିଁକି ତମେ ଗଛର ପଣସ ନେଲ, ମୋ ଗୋଡ଼ରେ ଅଠା ଲାଗିଲା? ବିଗୁଲ ରାଗିକି ପୁରା ପଡୁଛନ୍ତି ପୁରା ଟେମ୍ପରେଚରରେ। ସିପୁ ଆସିଲେ ସିପୁକୁ ପିଟିବେ। ମାମା ଆଣିଛନ୍ତି ଶାଗ।
ସାଙ୍ଗେ ସାଙ୍ଗେ ଆଣିଛି।
ତାତି ଯାଉଛି ତ।
ଆଉ ସାଙ୍ଗେ ସାଙ୍ଗେ ଓହ୍ଲେଇଛି ଆଣିଛି।
ମା, ଚାମଚଟା ଦେଲୁ। ବଡ଼ି ପକେଇଦେବ ନା ମା? ବଡ଼ି ପଡ଼ିଛି, ବଡ଼ି।
କିଛି ପକାଇନି, ଖାଲି ଶାଗ। ତୋ ମା କହୁଛି
ଗରମ ଗରମ ଶାଗ ଖାଇବାର ମଜା କିଛି ଅଲଗା। ଦେଖନ୍ତୁ, ବିଗୁଲ ଆମର କେମିତି କୋଉ ସିଷ୍ଟମରେ ଚଢ଼ୁଛି। ସେ ଇଟାଟା ସେ ତଳେ ପଡ଼ିଥିଲା ହେଲା, ସେ ଇଟାଟାକୁ ଏଇଠି ଆଣିଛି, ହାଇଟ୍ ହେଉନି ନା, ଏଥିରେ ଏମିତି ତା ଉପରେ ଷ୍ଟେପ୍ କରି ଚଢ଼ୁଛି। ଚଢ଼। ଓହୋ, ବିଗୁଲ ବାବୁ ଦେଖନ୍ତୁ, ପୁରା ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି। ବିଗୁଲ ବାବୁ ପୁରା ମାଛ ଭଳିଆ ଡେଇଁ ପଡ଼ୁଛନ୍ତି ପାଣିରୁ, ପୁରା ଉପରକୁ ଆସୁଛନ୍ତି ଭାଇ। ଓ, ପୁରା ଡିପ୍ସ ମାରୁଛନ୍ତି। କିଏ ଶିଖେଇ ତମକୁ?
No, no, no.
ଦେଖନ୍ତୁ, ଆଉ ସ୍ପଷ୍ଟ ଭାବେ ଦେଖିପାରୁଥିବେ, ବିଗୁଲ ବାବୁ ଡିପ୍ସ ମାରୁଛନ୍ତି। କିଏ ଶିଖେଇଲା ଆପଣଙ୍କୁ? କିଏ? ମୁଁ ଶିଖେଇନି। ମୁଁ ତ ମାରିପାରୁନି ଆଉ। ନାଇଁ, ଏଇଟା ନେ ବୋତଲଟା, ପାଣି ପୁରେଇ ଦେ, ପାଣି ଟିକେ ପୁରେଇ ଦେ ମୋ ପାଇଁ। ଏପଟେ ଉଲ୍ଲା ଡେନି। ଆମ ପାଇଁ ପାଣି ଆଣିଦେଲେ, ଧନ୍ୟବାଦ ବିଗୁଲ ଭାଇ, ଧନ୍ୟବାଦ। ଆପଣ ଯାଆନ୍ତୁ ଖେଳିବେ। ସିପୁ ଭାଇ ଆମର ଆସିଯାଇଛନ୍ତି, ଏବେ ଯିବୁ ଆମେ ହାଟ। ସିପୁ ଭାଇ ପୁରା ଗାଧେଇ ପାଧେଇ ପଡ଼ିଛନ୍ତି, ମୁଁ କିନ୍ତୁ ଗାଧେଇନି, ଚୁଟି ବି କୁଣ୍ଡେଇନି, ଚୁଟିଟା କୁଣ୍ଡେଇ ଦେବା। ବ୍ୟାଗଟା ଧରିକି ଯିବା ଆଉ ହାଟ ଚାଲନ୍ତୁ ଯିବା। ଆମ ପାଖରେ ଅଛନ୍ତି ବେକେ ଭୂତ। ବେକେ ଭିତରେ କିଏ ଦେଖିବା, ଦେଖିବା ଆମେ ଟିକେ ପାଖରୁ ଯାଇକି। ଆପଣ କିଏ? ବେକେ ଭୂତ କି ଆପଣ? ବେକେ ଭୂତ ଆପଣ? ବେକେ ଭୂତ କି? ଆରେ କୁଆଡ଼େ ଯାଉଛୁ? ପଡ଼ିବୁ। ଏଇ ପଥର ଗୁଡ଼ କାଟି। ଏଇଟା ବେକେ ଭୂତ, ତମକୁ କ'ଣ ଦେଖାଯାଉନି? ଏଇଟା ଆସ, ବେକେ ଭୂତ, ଆସ ଆସ। ଓହୋ, ଦେଖାଯାଉଛି।
गजब बेइज्जती है।
ଏଇ ଚିରା ଦେଖାଯାଉଛି।
A few moments later.
ତ ଫାଇନାଲି ଆମେ ଆସିକି ଆମର ଗୁରୁବାର ହାଟରେ, ତ ଆମେ ଆଜି ଗୁରୁବାର ହାଟରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ କିଛି ମାର୍କେଟିଂ କରିବା, ଆଉ କ'ଣ କରିବା ନା, ଚାଲନ୍ତୁ। ପରିଚୟ ଭାଇ, ହାଇ କର, ହାଇ କରୁନୁ ଝିଅଟେ।
5 କେଜି ନେଲେ।
5 କେଜି 100 ଟଙ୍କା, ଆମେ ବି ଜାଣିଛୁ 20 ଟଙ୍କାରେ।
कहाँ से आते हैं ये?
ଏଟା ଜାଣିଛୁ ଆମେ 20 ଟଙ୍କା ଲଗେଇଲେ 100 ଟଙ୍କା।
କାମ ହବନି।
ତ ନିଜେ ଓଜନ କରି ନିଜେ ନେଉଛନ୍ତି, ଲୋଟି ନେଉଛନ୍ତି। କ'ଣ ସିପୁ ଭାଇ, ମାଇକ୍ରୋଫୋନରେ କୁହନ୍ତୁ, ଏତେ ଲେଟ୍ କାହିଁ କରୁଛନ୍ତି ଆପଣ ବାଛିବା 5 କେଜି ପିଆଜ? ଆଜି ସିପୁ ଯୋଉ ଜୁଏଲ ଭାଇଙ୍କ ଭାଇ ଏବେ ଗୋଟେ ବଡ଼ ବ୍ୟାଗରେ ବଡ଼ ପଇସା ଧରିକି ଯାଉଛନ୍ତି। ଇଏ ତାଙ୍କର ବୁଲୁଛନ୍ତି ମାର୍କେଟିଂ କରିବା ଲାଗି। ଜୁଏଲ ଆଉ କ'ଣ ଆମକୁ ୱେଟ୍ କରିଛନ୍ତି? ଏକାଠି ଯିବ ନା କ'ଣ କହୁଛନ୍ତି? ସେ କିଛି କହୁନାହାନ୍ତି।
कहाँ से आते हैं ये?
ଦେଖିପାରୁଛନ୍ତି, ଅକ୍ଷୟ ଆମର କଲା ଧରି ବସିଛନ୍ତି। ଆସ, ଆସ, ଆସ। ତ ବସ୍ତା ଧରିକି ଆସନ୍ତୁ, ଅକ୍ଷୟ ଗୋଟେ ନେଇଯାଆନ୍ତୁ ଜଲ୍ଦି ଜଲ୍ଦି। ସିପୁ ଭାଇ ଆମର ଏଠି ପିଆଜ ଆସୁଛନ୍ତି, ଛୋଟଠୁ ବଡ଼ ପିଆଜ, ବଡ଼ରୁ ଛୋଟ। ନା ମୁଁ ବାଛୁ ଦିଅ, ତମେ କାଟିଦିଅ। ଏଇଟା କ'ଣ ହବ? ମୁଁ ବାଛୁ ଦିଅ, ଆଉ ଦିଅ। ହଁ, କିଛି ନାହିଁ। ଟାଣ ଅଛି, ମଞ୍ଜି ନଥିବ ତ? କହୁ କହୁ ଗଳିଗଲା ହୋ।
କଣ୍ଟା ବାଇଗଣ ଆଜ୍ଞା ପରା ଏଇଟା ଆମର କିଛି ନାହିଁ ହେଲା, କଣ୍ଟା ଫସିକି।
କଣ୍ଟା ଗଳିଗଲା।
ଟାଣ ଟାଣ ଅଛି।
ଛୋଟ ଛୋଟ ଦିଅନ୍ତୁ। ଆଉ ଟାଣ ଗୁଡ଼ା ମଞ୍ଜି ଆସିବନି ତ?
ନାଇଁ ସାର୍।
ତ ସିପୁ ଭାଇ ଏଠି ଆମର ପଲିଥିନ୍ ନେଉଛନ୍ତି। ସବୁଥର ଆସିକି ପଲିଥିନ୍ ଖାଲି ମୌସମ ହଇରାଣ କରୁଛନ୍ତି। ଲଙ୍କା ରାଗ ଅଛି, ଆଣିଲୁ ଗୋଟେ। କରୋନା ଭାଇରସ ନଥିବ ତ?
रुको जरा, सबर करो।
ଲଙ୍କାକୁ ଟେଷ୍ଟ କରିକି ନେବା।
ଭଲ ଟେଷ୍ଟ ଅଛି ତ?
गजब बेइज्जती है, गजब बेइज्जती है।
ଜୋଲୋ ଚିପ୍ସ, କଞ୍ଚା ଜୋଲୋ ଚିପ୍ସ। ତ ଲଙ୍କା ଟିକେ ନେଇଯିବା। ଆଉ ଲଙ୍କା କେତେ? ରାଗ ପ୍ରବଳ ଅଛି। କ'ଣ ଦେଇଥିଲ ଖାଇବା ପାଇଁ ତାକୁ? ଲଙ୍କା ଗଛକୁ କେତେ ଲଙ୍କା କେତେ ମଉସା? କ'ଣ ଶହ ଶହ କିରେ? କେଜି 10ଟା ମୋତେ 200 ଦେଇଦିଅ ଭାଇ। ହାଟକୁ ଆଇକି ମୋତେ ପଚାରିବି ବ୍ୟାଗରେ ଟମାଟୋ ଦେଖି କେତେ।
ବ୍ଲଗ କରୁଛ ତ, ମୁଁ ପଚାରିଲି ଖାଲି ଟମାଟୋ କିଲୋ ପଚାରି ଦିଅ କି? ବ୍ଲଗ କରୁଛ ତ, ମୁଁ ପଚାରିଲି ଖାଲି ଟମାଟୋ କିଲୋ ପଚାରି ଦିଅ କି?
ମୁଁ ଆସିଯାଇଛି ଏଟିଏମ୍କୁ। ଏଟିଏମ୍ ସହିତ ଛେଡ଼ଖାନି କରିକି ପଳେଇବା। ଆଉ ଭାଇ, ସେଦିନ ଆଉ ଗିଲାସଟା ଦେଇନୁ ହେଲା। ମଗା ମଗା, ସ୍ପ୍ରାଇଟ୍ ମଗା। ଥମ୍ସଅପ୍ ଦେବୁ କହିଥିଲୁ, ସ୍ପ୍ରାଇଟ୍ ମଗା ଭାଇ।
ହଁ, ଯାଅ ପିଇବ, ମୁଁ ନାହିଁ କରେନି କୋଉଥିରେ। ଯାଅ ଥମ୍ସଅପ୍।
ତ ତମ ନାଁ ତ ନା କହିବୁ ତ? ହଁ, କହିବୁ ପିଙ୍କୁ ଭାଇ କହିଦିଅ। ଚାଲ ଏ ଯାଅ ଆଣ। ପୁଅ ଭାଇ ଆସୁଛନ୍ତି ଆମର ପିଙ୍କୁ ଭାଇଙ୍କର ଜିନିଷ ଧରିକି, ବିୟର ଧରିକି ଆସୁଛନ୍ତି। ତ ଭାଇ ତାଙ୍କର ଖୋଲା ମନ ଖୋଲା ହୃଦୟରେ ଦେଇଛନ୍ତି ଆଜି।
ହାଟରେ, ଦାଣ୍ଡରେ, ବାଟରେ, ଗାଁ ଗହଳି।
ତ ଚାଲନ୍ତୁ ପିଇବା ୟାକୁ। ଚିୟର୍ସ। ନିଶା ଚଢ଼ିଗଲା ଭାଇକି ଟିକେ ଚଢ଼ିଆ ଚଢ଼ିଆ ହଉ ଦେଖୁନ। ଆମେ ଚାଲନ୍ତୁ ଘରକୁ ଯିବା। ଆଉ ଏମିତି ସବୁ ପ୍ୟାଣ୍ଟ ସାର୍ଟ ସଫା କରୁଛନ୍ତି। ହଳକୁ ଟଙ୍କା ଆଠଣା। ଦେଖନ୍ତୁ, ସିପି କୁଆଡ଼େ ଯାଇଥିଲେ, 3-4 ଦିନ ହେଲା ଆମ ଭିଡ଼ିଓରେ ଦେଖା ଦେଉନଥିଲେ। ଏଇଥିପାଇଁ ଦେଖା ଦେଉନଥିଲେ, ସେ ଯାଇଥିଲେ ଟିକେ ମୋଟା ହେଇକି ଆସିବା ପାଇଁ। କେଉଁଠି ଯାଇଥିଲେ ଆଜ୍ଞା ଆପଣ? ଲଣ୍ଡ୍ରି କାମ ଯେଉଁ ପଇସା ତ ଲସ୍ ହେଲା, ମୋତେ କିଏ ଦେବ ଭାଉଜ କୁହ?
ଭାଉଜ ଦିଅର ଭାଉଜକୁ ଦେଲା।
ଆଚ୍ଛା, ମୁଁ ଦେବି କ'ଣ ତମକୁ ସବୁଦିନ ପୋଷିବି?
ଇଏ ହଉଛି ଆମ ଲଣ୍ଡ୍ରିର ମାନେ ରାଜ।
ଆଚ୍ଛା।
ଆମ ଲଣ୍ଡ୍ରିର ମାନେ ରାଜ, ଆମ ଲଣ୍ଡ୍ରିର ମାନେ ରାଜ।
ତ ମୁଁ ଏବେ ପଳେଇ ଆସିଛି ହାଟରୁ ପରିବା ଫରିବା ଧରିକି। ସିପୁ ଭାଇ ପଳେଇଲା ତା ଘରକୁ, ସେ ଆସିବ ତା ଫ୍ରେଶ୍ ହେଇକି। ମୁଁ ବି ଗାଧେଇ ପଡ଼ିବି। ଆଉ କ'ଣ ଗାଧେଇ ପଡ଼ିବି। ଦେଖନ୍ତୁ ପରିବା।
A few moments later.
ଚାଲନ୍ତୁ ଦେଖିବା ଲଞ୍ଚ ମୋର କ'ଣ ଅଛି। ଦେଖନ୍ତୁ, ଭାତ ଅଛି, ସୋୟାବିନ ମସଲା ଦେଇ କଷା ହେଇଛି, ମୁଗ ଡାଲି, ଏଇଟା ଆମର ହେଉଛି ଗଛ ଫଳା ଚିକେନ୍, I mean two କ'ଣଟା କହିଲେ ପଣସ ତରକାରୀ, ଟମାଟୋ ଖଟା, ଶାଗ ଭଜା, ଆଳୁ ଭଜା, ଶୁଖୁଆ, ବାଇଗଣ, ଟମାଟୋ, ଧନିଆ ପତ୍ର, ଲଙ୍କା, ପିଆଜ। ଚାଲନ୍ତୁ ଖାଇବା। ଯେତେ ଆଇଟମ୍ ସବୁଠୁ ବେଷ୍ଟ ଖାଇବା। ତ ଖାଇଦେଇକି ଆପଣଙ୍କ ସହିତ ପୁଣି କଥା ହେଉଛି। ଚାଲନ୍ତୁ। ଖାଇକି କେମିତି ଲାଗୁଛି ତମକୁ? ହ୍ୟାଲୋ ସାଙ୍ଗମାନେ, ତ ଏବେ ଉଠିକି ପଡ଼ିଛି। ମୁଁ ଉଠିନି ତ ଟିକେ ରିଲ୍ସ ବନଉଥିଲି। ତ ଏଇ ରିଲ୍ସ ବନଉଥିଲି। ଏବେ ମାଇଁ ଆମର ଟିକେ ଚାଷରେ ଲାଗି ପଡ଼ିଛନ୍ତି ବାଡ଼ି ବଗିଚାରେ। ତ ହେଉଛି ଯାଉଛି ମୁଁ ଟିକେ ସାର ନେଇକି ଆସିବି। ତ ଚାଲନ୍ତୁ ଯିଏ ସାର ନେଇକି ଆସିବା, ମାଇଁଙ୍କୁ ଦେଇଦେବା, ମାଇଁଙ୍କ ମନଟା ଶାନ୍ତି ହେଇଯାଉ। ଆଉ କ'ଣ ଖୁସି ହେଇଯାଆନ୍ତୁ। ଆଉ ଘାସ ଫାସ ଲଗେଇଲେ ପୁଣି ଖାଇବା ଶାଗ ଫାଗ କରିକି। ଆଉ ତ ଚାଲନ୍ତୁ ଯିବା।
ମୋ इज्जत के फालूदा कर दिया तुमने।
ଚିମ୍ପୁ କ'ଣ କହୁଛନ୍ତି? ଶୂନ୍ୟ ମାଇକ୍ରୋଫୋନ କିଛି ମାର୍କେଟରେ ତମ ସାର୍ଟ ଖୋଲି ଦେଇଛି, ତମେ କହୁଛ ତମ ଇଜ୍ଜତ ରହୁଛି, ଏତେ ଲଜ୍ଜା?
दो क्लास के मारे मारा जाऊंगा, दो क्लास के मारे मारा जाऊंगा।
ଆମେ ଆସିଯାଇଛି ଘରକୁ, ମାଇଁଙ୍କୁ ଦେଇଦେବା, ପକେଇବେ ସାର। ସାର ପକେଇଲେ ଶାଗ ହବ, ଶାଗ ହେଲେ ଶାଗ ଖାଇବା। ସାର ନହେଲେ କିଛି ହଉନି। ଆଉ ପାଣି ପବନ ଯୋଉଭଳିଆ ହେଲାଣି। ବାପା ଏଠି ବସିଛନ୍ତି। ତ ଚାଲନ୍ତୁ ଆମେ ଯିବା, ସିପୁ ଭାଇ ଘରେ ଅଛନ୍ତି, ଗୋଟେ ଫ୍ରେଶ୍ ହେଇଯିବି ତାପରେ। ହଁ, ସିପୁ ଭାଇଙ୍କୁ ବାଦାମ ଦିଆହେଇଛି କିନ୍ତୁ ଖାଉନାହାନ୍ତି। ଖାଇଦେଇ ରଖିଦେଇ ଖା ମ। ଦେଖନ୍ତୁ, ଅଧା ରଖିଛି ମୋ ପାଇଁ, ଅଧା ଖାଇଦେଇଛି। ଖା ଖା ଖା, ଖାଇଦେ। ତ ମୁଁ ଯାଉଛି ଫ୍ରେଶ୍ ହେଇକି ଆସୁଛି। ଖା ଏବେ ଖା। ତ ମୁଁ ଯାଉଛି ଫ୍ରେଶ୍ ହେଇକି ଆସେ, ସିପୁ ଭାଇଙ୍କର ଘରକୁ ଯିବା। ସାଙ୍ଗମାନେ, ଆମେ ସିପୁ ଭାଇଙ୍କ ଘରେ ଆସି ପହଞ୍ଚି ଯାଇଛେ ଆଜି। ଦେଖିବା, ମାମୁଁ ବି ଆସିଛନ୍ତି।
ଆର ମିସ୍ତ୍ରୀ ସବୁ କାମ କରୁଥିଲା।
ମାମୁଁ ଆସିଛନ୍ତି, ସିପୁ ପୁରା ଆମେ ଆସୁ ଭାଇ। ତ ଏବେ ସିପୁ କ'ଣ କରିବ ଗୋଟେ ସେଟା କରିବା। ଚାଲନ୍ତୁ। ଆଉ କ'ଣ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ, ସିପୁ ଭାଇ ତାଙ୍କର ହାତ ହତିଆର ନିକାଳିଛନ୍ତି। ଏକ ଘଣ୍ଟା ଧରି ସିପୁ ଭାଇ ଆମର କାମ କରୁଥିଲେ। ଦେଖନ୍ତୁ, ଫାଇନାଲି ଏଇଟା ଲଗେଇଦେଲେ। ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଏବେ ମୁଁ ତାକୁ କାମ ନେଇଛି। ଫଟା ଇଞ୍ଜିନିୟର ଆପଣଙ୍କର ଏନି ଡାଉଟ୍ ନାହିଁ? ଦେଖନ୍ତୁ ମୁଁ କେଉଁ ପରି ଭାବରେ କାମ କରୁଛି। ସିପୁ ଭାଇ ଯୋଉଠି ନ
ସେଟା ଭଲ କି? ହଁ, ପଶିନି ଆହୁରି ଆହୁରି ପୁରା ଭଲସେ ପଶିବ। ଏ ମୁଣ୍ଡିଟା ଭଲ କି ସାଇଜରେ ରଖିବ।
ହେଲା, ଖାଇଯାଉଛି। ପ୍ରମାଣିତ ହେଇଗଲା ମୁଁ ଗୋଟାଏ ଫଟା ଇଞ୍ଜିନିୟର।
1 hour later.
ଦିଅ ଅଣ୍ଡା ଟିକେ ମାମୁଙ୍କ ଦୋକାନ ଧରି ପଳେଇବା।
A few moments later.
ତ ମୁଁ ଘରକୁ ପଳେଇଥିଲି ଅଣ୍ଡା କିଣିକି। ସିପୁ ଭାଇ ମୋତେ କହିଲେ କଲ୍ କରିକି ଆସ, କିଛି କାମ ଅଛି ଅଣ୍ଡା ଛାଡ଼ିକି। ମୁଁ ଅଣ୍ଡା ଛାଡ଼ିକି ଆସିଲା ବେଳକୁ ମୋତେ କୁହାଯାଉଛି ଖାଆନ୍ତୁ। ସିପୁ ଭାଇଙ୍କ ଘରେ ଆଜି ଡିନରଟା ହେବ, ବୁଝିଲେ ତ ସାଙ୍ଗମାନେ? ତ ଦେଖନ୍ତୁ, ସିଏ ସେତେବେଳୁ ଲାଗି ପଡ଼ିଛନ୍ତି, ସେଇ କାମରେ ଲାଗିକି ଅଛନ୍ତି। ଆପଣ ଦେଖିବେ ତ ସେଇ କାମରେ ହିଁ ଲାଗିଛନ୍ତି ସେତେବେଳୁ, କିଛି ସକ୍ସେସ୍ ପାଇପାରୁନାହାନ୍ତି।
पैसा बर्बाद।
ଆଜି ଆମ ଡିନରରେ ଅଛି ଅଣ୍ଡା ଭଜା, କୋବି ଆଳୁ ଭଜା। ଦେଖନ୍ତୁ କ୍ଷୀରଟା ପୁରା ଅରିଜିନାଲ୍ କ୍ଷୀରଟା, ପୁରା ଘିଅ ପଡ଼ିକି ଅଛି। ଆଉ ରୁଟି, ପାଣି ଗିଲାସ, ବେଲା ପାଣି। ଆଉ ସିପୁ ଭାଇ ରେଡ଼ି। ତ ଏବେ ଖାଇବା। ଆଉ ରୁଟିଟାକୁ ଏମିତି ଆଣିବା ଭାଇ।
ମା, ଚିନି ଦେଲୁ।
ଏମିତି କରିବା। ଏଇଟା।
ଚିନି ଦେ, ଚିନି।
ସିପୁ ଭାଇ, ଖାଇକି କେମିତି ଲାଗୁଛି ଆପଣଙ୍କୁ? ଦେଖନ୍ତୁ ଏଇ ଜିନିଷଟା ମୁଁ ତୁମକୁ ଦେବିନି, ହେଲେ ଖାଇଦେବି।
मजा आया।
ଖାଇଦେଇକି ଘରକୁ ଯାଇକି ପୁଣି ଦେଖାହେଉଛି। ଆଉ ଚାଲନ୍ତୁ ଯିବା। ମୋ ମା ବନେଇଥିଲା ଅଣ୍ଡା ଭୁଜିଆ, ମୁଁ ଖାଇକି ଆସିଲି ସିପୁ ଭାଇ ଘରଠୁ। ପୁରା ଅଣ୍ଡା ଭୁଜିଆ ଟିକେ ରଖିଛି, ଖାଇଦେବା। ଆଉ କ'ଣ କହିବ? ଏଇଟା ଅଣ୍ଡା ଭୁଜିଆଟା ଓ ହେଲେ ହେଲେ। ହ୍ୟାଲୋ ସାଙ୍ଗମାନେ, ତ ଆଜିର ଭ୍ଲଗ୍ରେ ଏତିକି କିଛି। ପୁଣି ଦେଖା ହେବ ଏକ ନୂତନ ଫ୍ରେଶ୍ ଭ୍ଲଗ୍ରେ। ତ ଜଗନ୍ନାଥ ଆଶୀର୍ବାଦ ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ଭଲରେ ହିଁ ରୁହନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ 1 mm ଟିକେ ବି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଫ୍ରେଣ୍ଡମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ଆଉ ସାଙ୍ଗମାନଙ୍କ ସହିତ, ପରିବାର ସହିତ ନିଶ୍ଚୟ ସେୟାର କରନ୍ତୁ ଯଦି ଆପଣଙ୍କୁ ଭଲ ଲାଗିଥାଏ ତ। ଆଉ ସବସ୍କ୍ରାଇବ୍ ବଟନ୍ ନିଶ୍ଚୟ ଦବାଇ ଦିଅନ୍ତୁ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଟିକେ ବି 1% ବି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି ଆଜି ପାଇଁ, ପୁଣି ଦେଖା ହେବ ଏକ ନୂତନ ସକାଳରେ। Good night all of you, till then take care, see you, Jay Jagannath.